Hey everyone, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ସନ୍ଧ୍ୟାରେ ବସି ଘରେ ବୋର୍ ହେଉଥିଲି, ସୋ ଭାବିଲି ଚାଲ କୁଆଡ଼େ ବୁଲି ଆସିବା। ତ ଆମେ ଦୁଇ ଜଣ ବାହାରି ଗଲୁ ବୁଲିବାକୁ। ତ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପାଖାପାଖି। ତ ଆକ୍ଚୁଆଲି ଆମେ ବୁଲିବାକୁ ଆସିଛୁ VR Bengaluru. ତ ଆମେ ଏଠି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଫାର୍ଷ୍ଟ ଆମେ ଗଲୁ ବାଇକ୍ ପାର୍କିଂ ପାଇଁ। ତ ବାଇକ୍ ପାର୍କିଂ କରିସାରିକି ଆମେ ବାହାରିଗଲୁ ମଲ୍ ଭିତରକୁ ଯିବା ପାଇଁ। ମୁଁ ଏ ମଲ୍କୁ ଆସିଥିଲି ଲାଷ୍ଟ ଟାଇମ୍ 2 ବର୍ଷ ତଳେ। ତାପରେ ମୁଁ ଆଜି ଆସିଛି ଏଠିକି। ଆଉ ମୋତେ ଏଠି ଆସିବାକୁ ଏଇଥିପାଇଁ ଭଲ ଲାଗେ, କୌଣସି ଫେଷ୍ଟିଭାଲ୍ ଟାଇମ୍ ହଉ କି ନ ହଉ, ବଟ୍ ଏଠି ଡେକୋରେସନ୍ ବହୁତ ହି ଭଲ ଥାଏ। ଚାରିଆଡ଼େ ଖାଲି ଲାଇଟ୍ସ ହି ଲାଇଟ୍ସ। ଆଉ ଯଦି ଏଠିକି ଆପଣ ଯାଉଛନ୍ତି, ତ ଲୋକଙ୍କୁ ଦେଖିକି ଆଉ ଡେକୋରେସନ୍ ଦେଖିକି ମାଇଣ୍ଡ ଫ୍ରେଶ୍ ହେଇଯିବ ସମସ୍ତଙ୍କର, ଆଉ ବାର ବାର ଆସିବାକୁ ଇଚ୍ଛା ହେବ। ତ ସେଠି ପାଖାପାଖି ଦୁଇଟା ମଲ୍ ଅଛି। ଗୋଟେ ହେଉଛି VR mall, ଆଉ ଗୋଟେ ହେଉଛି ଫିନିକ୍ସ ମାର୍କେଟ ସିଟି। ତ ଆମେ ଫାର୍ଷ୍ଟ VR ମଲ୍କୁ ଗଲୁ। ସେଠି ଗାଡ଼ି ହେରିକା ପାର୍କିଂ କରିକି ଟିକେ ବୁଲାବୁଲି କଲା ପରେ ତାପରେ ଆମେ ଫିନିକ୍ସ ମାର୍କେଟ ସିଟି ମଲ୍କୁ ଗଲୁ। ଫିନିକ୍ସ ମାର୍କେଟ ସିଟି ମଲ୍ର ଡେକୋରେସନ୍ ଆପଣ ଫ୍ରଣ୍ଟରୁ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଥିଲା। ଆଉ ଭିତର ତ ବହୁତ ହି ମସ୍ତ ଥିଲା। ସେଠିକି ଥରେ ଗଲେ ତ ସତ କହୁଛି, ବିଲକୁଲ ବି ଆସିବାକୁ ଇଚ୍ଛା ହେବନି। ସେଠି କିଡ଼୍ସ ମାନଙ୍କର ପାଇଁ ପ୍ଲେଇଂ ଜୋନ୍ ବି ଅଛି, ତାପରେ ଫୁଡ଼୍ କୋର୍ଟ ବି ଅଛି। ଆଉ ଯଦି ଆପଣ ବ୍ରାଣ୍ଡେଡ଼୍ ଜିନିଷ ସପିଂ କରିବାକୁ ଆପଣଙ୍କୁ ଭଲ ଲାଗେ, ତ ଗୋଟିଏ ଲାଇନ୍ରେ ଆପଣଙ୍କୁ ସବୁ ବ୍ରାଣ୍ଡର ସପ୍ ମିଳିଯିବ। ଆଉ ଯଦି ଆପଣ ସେଠି କନଫ୍ୟୁଜ୍ ବି ହେଇଯାଉଛନ୍ତି, ରାସ୍ତା ବି ମିଳୁନି, ତାହେଲେ ଆପଣଙ୍କ ପାଇଁ ଡିଜିଟାଲ୍ ମ୍ୟାପ୍ ଅଛି ପ୍ରତି ଫ୍ଲୋରରେ। ତାକୁ ଦେଖିକି ବି ଆପଣ ଇଜିଲି ଜାଣିପାରିବେ କେଉଁଠିକି ଯିବାର ଅଛି, କେମିତି ଯିବାର ଅଛି। ସେଠି ସବୁ ଫ୍ଲୋରରେ ଟୟ ଟ୍ରେନ୍ ବି ବୁଲୁଥିଲା। ସେଠି ଖାଲି ଛୁଆମାନେ ନୁହଁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବସିକି ଟ୍ରେନ୍ରେ ବୁଲୁଥିଲେ। ମୋର କିଛି ସପିଂ କରିବାକୁ ତ ଇଚ୍ଛା ନଥିଲା, ତଥାପି ଆମେ ଭାବିଲୁ ଟିକେ ଯିବା, ଯାଇକି ଟିକେ ଦେଖିବା କେମିତି କ'ଣ କଲେକ୍ସନ୍ ଅଛି। ତ ଆମେ ଲାଇଫଷ୍ଟାଇଲ୍ ଭିତରକୁ ଗଲୁ। ସେଠିକାର କଲେକ୍ସନ୍ କିନ୍ତୁ ଭଲ ଭଲ ଡିଜାଇନର ଥିଲା। ତାପରେ ଆମେ ଲାଇଫଷ୍ଟାଇଲ୍ର ଗ୍ରାଉଣ୍ଡ ଫ୍ଲୋର୍କୁ ଗଲୁ। ବାକି ଗଲାବେଳକୁ ମୁଁ ଦେଖିଲି ପୁରା ଏସ୍କାଲେଟର୍ ଓହ୍ଲେଇଲା ବେଳକୁ ପୁରା ମିରର୍ ଫିରର୍ ଲାଗିଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ତ ମୁଁ ସେଠି ଟିକେ ଭିଡ଼ିଓ କରିଦେଲୁ। ମୁଁ ଖାଲି ନୁହେଁ, ଆମେ ଦୁଇ ଜଣ ଯାକ କଲୁ। ଗ୍ରାଉଣ୍ଡ ଫ୍ଲୋରରେ ଯାଇକି ଦେଖିଲୁ ସବୁ ଫେନ୍ସି ଆଇଟମ୍ସ ଥିଲା। ବାକି ଡିଜାଇନ୍ ତ ବହୁତ ଭଲ ଭଲ ଥିଲା ସେଠି, ବଟ୍ ପ୍ରାଇସ୍ ଟିକେ ହାଇ ଥିଲା। ସେଠି ତାପରେ ଦେଖା ଦେଖି କରିସାରିଲା ପରେ ଆମେ ବାହାରକୁ ବାହାରି ଆସିଲୁ। ବାହାରେ ଗୋଟେ ଜାଗା ଦେଖିଲୁ ଷ୍ଟେଜ୍ ହେରିକା ହେଇଥିଲା, ବହୁତ ବଢ଼ିଆ ଲାଇଟ୍ ଡେକୋରେସନ୍ ହେରିକା ହେଇଥିଲା ସେଠି। ତାପରେ ଟିକେ ସମୟ ରହିକି ଫଟୋ ଫଟୋ ଉଠେଇଲୁ। ଭିଡ଼ ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଯେହେତୁ ଖ୍ରୀଷ୍ଟମାସ ଟାଇମ୍, ସେଠି ବିରାଟ ବଡ଼ ଗୋଟେ ଖ୍ରୀଷ୍ଟମାସ ଟ୍ରି ଥିଲା। ସେଇଟା ବି ବହୁତ ବଢ଼ିଆରେ ଡେକୋରେଟ୍ ହେଇଥିଲା। ତାପରେ ସବୁ ବୁଲାବୁଲି କରିସାରିଲା ପରେ, କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଦୁଇ ଜଣ ବାହାରି ଆସିଲୁ। ତ ଆଜି ପାଇଁ ଏତିକି, ଆମେ ଆଜି ଏତିକିରେ ରହିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।